ଇନଷ୍ଟାଗ୍ରାମରେ ମୁଁ ରାଣ୍ଡମ୍ ମିମ୍ସ ଯାକ ଦେଖିଥିଲି କି ଲେଗ୍ ଡେ ଆସିଲା ପରେ ନେଇକି ଲୋକମାନେ କିଛି ଏମିତି ରିଆକ୍ସନ୍ କରନ୍ତି। ଚିସ୍। ସୋ ରହସ୍ୟର ପର୍ଦା ଉଠାଇବା ପାଇଁ ଆଜି ଆମେ ନେଇକି ଏକ୍ସଟ୍ରିମ୍ ଲେଭେଲରେ ଲେଗ୍କୁ ଟ୍ରେନ୍ କରିବା। କରା ପର ପସ୍ତେଇବ ମିତ୍ର। ଇଏ ନେଇକି ମୋ କାଟାପା ମାମା ଆର କଥା ବିଲକୁଲ ଶୁଣୁନି, ଖାଲି ପିଠ ପିଛେ ଚୁରି ମାରିବାଟା ଜାଣିছে। ସୋ ହନୁମାନ ଜୀଙ୍କ ଆଶୀର୍ବାଦ ନେଇକି ଆମେ ଟ୍ରେନିଂଟି ଆରମ୍ଭ କଲୁ। ପ୍ରଥମେ ନର୍ମାଲ ସ୍କ୍ୱାଟ୍ ମାରିଲୁ, ଦେନ୍ ଜମ୍ପିଂ ସ୍କ୍ୱାଟ୍ସ, ଦେନ୍ ଡମ୍ବଲ ସବୁ ୟୁଜ୍ କରିକିନା ବୁଲଗାରିଆନ୍ ସ୍ପ୍ଲିଟ୍ ସ୍କ୍ୱାଟ୍ସକୁ ମାରିଲୁ, ଯୋଉଟାକି ତିନିଟା ସେଟ୍ସ ଆଉ 10 ରେପିଟେସନ୍ କଲୁ। ଗୋଟେ ଗୋଟେ ସେଟ୍ ସରିଲା ପରେ ଆମେ ଟିକେ ରେଷ୍ଟ କରୁଥିଲୁ ୟା ଫିର୍ ଚାଲୁଥିଲୁ। ଦେନ୍ ପୁଣି ଥରେ ଆମେ ନେକ୍ସଟ ସେଟ୍କୁ ଯାଉଥିଲୁ। ଦେନ୍ ବାର୍ସ ୟୁଜ୍ କରିକିନା ବି ଆମେ ସ୍କ୍ୱାଟ୍ସ ଯାକ ମାରିଲୁ। ଆଉ ଏଇଟା ବି ସେମ୍ 10 ରେପ୍ସ, ତିନିଟା ସେଟ୍। ଆଉ ଏଇଟା ନେଇକି ମୁଁ ଫର୍ the first time ମାରୁଛି। ଆଉ ଏଇଟା ଲାଷ୍ଟ କଲା ଟାଇମ୍ରେ ବହୁତ ହି ପେନ୍ ହଉଥିଲା ଭାଇ, ବଟ୍ ମଜା ଲାଗିଗଲା। ଆଉ ଏ ସଫର के दौरान ଆମ ସବସ୍କ୍ରାଇବର ମିତ୍ର କମ୍ ଟ୍ରେନର ଆମମାନଙ୍କୁ ପୁରା ଗାଇଡ୍ କରୁଛନ୍ତି। ଆଉ ଯିବା ଆଗରୁ ନେଇକି ଏଇଟା 50ଟା ସେଟ୍ ମାରିବାକୁ କହିଲେ। ଆଉ ଆର ନା କ'ଣ ମୁଁ ବି ଜାଣିନାହିଁ, ଲେଗ୍ ରାଇଜେସ୍ ନା କ'ଣ, କମେଣ୍ଟ ସେକ୍ସନରେ କୁହ ଭାଇ, ତମମାନେ ଜାଣିଛ ବୋଲେ। 30 ସେଟ୍ ମାରିକି ମୁଁ ଟେନସନ୍ ହେଇଯାଇଥିଲି, କିନ୍ତୁ 20ଟା ମାରିଲି ପରେ, ନାଇଁ ନାଇଁ, ଟୋଟାଲ ନେଇକି ଆମେ 60ଟା ମାରିଲୁ। ଆଉ ପ୍ରଦେଶ ଭାଇ ନେଇକି ଆମକୁ କିଛିଟା ପୋଜେସ୍ ଯାକ ଶିଖେଇଲେ, ଆଉ ମୁଁ ନେଇକି ତାଙ୍କୁ ମୋ ଷ୍ଟାଇଲଟି ଦେଖେଇଲି, ଯୋଉଟା ମୁଁ କାଲି ହିଁ ଡିସ୍କଭର କରିଥିଲି। ଓକେ ମିତ୍ର, ମିଶିବା କାଲି। କାମ କରିବା ପାଇଁ ଇଚ୍ଛା ହଉନି, ଜବରଦସ୍ତି କାମ କର, ସିମ୍ପଲ।